ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଏମିତି ଏକ କଥା ଉପରେ, ବିଷୟ ଉପରେ କଥା ହେବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କ ଛାତି କମ୍ପି ଉଠିବ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଦିଠୋପା ଆପେ ଆପେ ବୋହି ଆସିବ ଏବଂ ଯାହାକୁ ଶୁଣିଲେ ଆପଣଙ୍କ ଛାତିର ହୃଦୟ ଥରି ଉଠିବ। ଦର୍ଶକ ବନ୍ଧୁ, ଏହି ବିଷୟ ଉପରେ ମୁଁ କହୁଛି ସତ, କିନ୍ତୁ ମୋର ବି ଆଖିରୁ ଦୁଇ ଠୋପା ଲୁହ ବୋହି ଆସୁଛି। ଏହା ହେଉଛି ଓଡ଼ିଶାର ଅନନ୍ୟ ପ୍ରସିଦ୍ଧ କଳାକାରମାନଙ୍କର ତାଲିକା ଓ ସେମାନଙ୍କର କାର୍ଯ୍ୟ, ଯେଉଁମାନେ ଆମ ଓଡ଼ିଆ ସଂସ୍କୃତିକୁ ଗୋଟିଏ ଜୀବନ୍ତ ଅମରଦାନ ଦେଇ ଯାଇଛନ୍ତି। ଅନନ୍ୟ ପୂର୍ବରୁ ମରିଯାଇଥିବା କଳାକାର ଏବଂ ଏବେକାର ମରିଯାଇଥିବା କଳାକାରମାନଙ୍କ ବିଷୟରେ କିଛି ଛୋଟିଆ ଛୋଟିଆ ବିଷୟ ଉପରେ ଆମେ ଆଜି ଜାଣିବା। ତ ଦର୍ଶକ ବନ୍ଧୁ, ପ୍ରଥମତଃ ଶାନ୍ତନୁ ମହାପାତ୍ର, ଯିଏକି ପ୍ରସିଦ୍ଧ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ, ଓଡ଼ିଆ ସଙ୍ଗୀତର ଶ୍ରେଷ୍ଠ ପ୍ରତିଷ୍ଠାତ୍ମକ ନାମ ଥିଲେ। ଦ୍ୱିତୀୟରେ ହେଉଛନ୍ତି ପ୍ରଫୁଲ୍ଲ କର, ଓଡ଼ିଆ ସଙ୍ଗୀତ ଓ ଫିଲ୍ମ ସଙ୍ଗୀତର ପ୍ରମୁଖ ନାମ। ଅନେକ ଲୋକପ୍ରିୟ ଗୀତ ମଧ୍ୟ ସିଏ ଗାଇଛନ୍ତି। ତୃତୀୟରେ ହେଉଛନ୍ତି ଶାନ୍ତିଲତା ବାରିକ, ଓଡ଼ିଆ ଭଜନ ଗାୟିକା। ଶ୍ରୋତାଙ୍କ ମନ ପୋଲାଇଥିବା ଗୀତଗୁଡ଼ିକର ମଧୁଶ୍ରୟରେ ସିଏ ନିଜରୁ ପରିଚିତ। ଆଉ ଜଣେ ହେଉଛନ୍ତି ଗୀତା ପଟ୍ଟନାୟକ। ତାଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଯିଏକି ଭାରତର ଓଡ଼ିଆ ସଙ୍ଗୀତର ଏକ ପ୍ରତିଷ୍ଠିତ ରାଷ୍ଟ୍ରୀୟ ସଙ୍ଗୀତାଲୁ। ଏହି ବର୍ଷ 2026ରେ ଚିକିତ୍ସା ଦୃଷ୍ଟିରେ ଚାଲୁଥିବା ବେଳେ ତାଙ୍କର ଦେହାନ୍ତ ଘଟିଛି। ଉତ୍ତମ ମହାନ୍ତି, ଓଲିଉଡ଼ ଚଳଚ୍ଚିତ୍ର ଶିଳ୍ପ, ଯାହା ଓଡ଼ିଆ ସିନେମା ଜଗତରେ ଏକ ଆଇକନ୍ ଥିଲେ। ତାଙ୍କର ଦେହାନ୍ତ 2025ରେ ଘଟିଛି। ଏଠାରେ ଆମେ ଓଡ଼ିଶାର ଅନ୍ୟାନ୍ୟ ପ୍ରସିଦ୍ଧ କଳାକାର, ଯିଏକି ଦେହାନ୍ତ ଘଟିଥିବା ମାନଙ୍କର ସୂଚନା ଦେଖିବା ପାଇଁ ମିଳୁଛି। ତାପରେ ହେଉଛନ୍ତି ହର ପଟ୍ଟନାୟକ, ଯିଏକି ଓଡ଼ିଆ ଛବି ଅଭିନେତା, ନିର୍ଦ୍ଦେଶକ ଓ ସ୍କ୍ରିପ୍ଟ ଲେଖକ। ସେ ଗୋଟିଏ ଲମ୍ବା ଫିଲ୍ମ ଜୀବନରେ ରଖିଥିଲେ। 13 ଜାନୁଆରୀ 2015ରେ କ୍ୟାନ୍ସରରେ ମରିଯାଇଥିଲେ। ତାପରେ ହେଉଛନ୍ତି ମିହିର ଦାସ, ପ୍ରସିଦ୍ଧ କଳାକାର ଓ ଅଭିନେତା। ଓଲିଉଡ଼ର ଅନେକ ଲୋକପ୍ରିୟ ଛବିରେ ଅଭିନୟ କରିଥିଲେ। ସେ 11 ଜାନୁଆରୀ 2022ରେ ବିଶ୍ୱ ଛାଡ଼ିଥିଲେ। ତାପରେ ହେଉଛନ୍ତି ରାଇମୋହନ ପରିଡ଼ା, ଯାହାକୁ ଆପଣ ପ୍ରତ୍ୟେକ ଟିଭିର ଫିଲ୍ମଠୁ ଆରମ୍ଭ କରିକି ସିରିଏଲ ଏବଂ ଶେଷରେ ଯାତ୍ରା ପର୍ଯ୍ୟନ୍ତ ବି ଦେଖିଛନ୍ତି। ଖାସ୍ କରି ନେଗେଟିଭ୍ ଭୂମିକାରେ ପରିଚିତ ଓଲିଉଡ଼ ଅଭିନେତା ଅନେକ ଫିଲ୍ମ ଓ ଯାତ୍ରାରେ କାମ କରିଥିଲେ। ସେ 2022ରେ ମୃତ୍ୟୁ ଘଟିଛି। ପ୍ରାର୍ଥୀ ବିହାରରେ ଶରୀର ମିଳିଥିଲା। ହର ପଟ୍ଟନାୟକ ଓଲିଉଡ଼ ଏକ ଆଇକନ୍ ନାମ, ଯିଏ ଓଡ଼ିଆ ଛବି ଜଗତରେ ଅଭିନୟ ଓ ନିର୍ଦ୍ଦେଶନ ଦୁହେଁ କରିଛନ୍ତି। ମିହିର ଦାସ ଏକ ବୃହତ ଜୀବନ ଭରି ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ତଥା ସେ ଅନେକ ସ୍ୱର୍ଣ୍ଣ ଅଭିନୟ ସମ୍ମାନ ମଧ୍ୟ ପାଇଥିଲେ। ରାଇମୋହନ ପରିଡ଼ା ନେଗେଟିଭ୍ ରୋଲ୍ ଓ ଯାତ୍ରା ସହିତ ଫିଲ୍ମ ଭିତରେ ମଧ୍ୟ ଅଭିନୟ ପାଇଁ ପରିଚିତ ଥିଲେ। ତ ଭୁବନେଶ୍ୱରୀ ମିଶ୍ର, ପ୍ରସିଦ୍ଧ ଓଡ଼ିଶୀ ଓଡ଼ିଆ ସଙ୍ଗୀତ ଗାୟିକା, 19 ଫେବୃଆରୀ 2016ରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ଅରବିନ୍ଦ ମୁଦୁଲି, ଓଡ଼ିଆ ଭଜନ ସଙ୍ଗୀତର ଏକ ପ୍ରମୁଖ ଗାୟକ ଓ ସଙ୍ଗୀତକାର, ଯାହାକି 1 ମାର୍ଚ୍ଚ 2018ରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତାପରେ ହେଉଛନ୍ତି ପ୍ରଫୁଲ୍ଲ କର, ପ୍ରସିଦ୍ଧ ସଙ୍ଗୀତକାର, ଲେଖକ ଓ ସିଙ୍ଗର। 17 ଏପ୍ରିଲ 2022ରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତାପରେ ହେଉଛନ୍ତି ଶାନ୍ତନୁ ମହାପାତ୍ର, ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଓ ଗୀତିକାର। 30 ଡିସେମ୍ବର 2020ରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତାପରେ ହେଉଛନ୍ତି ଅମରେନ୍ଦ୍ର ମହାନ୍ତି, ପ୍ରସିଦ୍ଧ ଓଡ଼ିଆ ଫିଲ୍ମ ସଙ୍ଗୀତ ନିର୍ଦ୍ଦେଶକ। 17 ମେ 2021ରେ ତାଙ୍କର ମୃତ୍ୟୁ ଘଟିଥିଲା। ହ୍ୟୁମାନ ସାଗର, ଏକ ପ୍ରିୟ ଓଡ଼ିଆ ନାଟକୀୟ ଭାଗ ଏବଂ ସଙ୍ଗୀତକାର, ଯିଏ 17 ନଭେମ୍ବର 2025ରେ ଦିନଦଇ 34 ବର୍ଷ ବୟସରେ ମୃତ୍ୟୁ ବରଣ କରିଥିଲେ। ତାପରେ ହେଉଛନ୍ତି ଅଭିଜିତ ମଜୁମଦାର, ଏକ ପ୍ରସିଦ୍ଧ ଓଡ଼ିଆ ସଙ୍ଗୀତ ସଂଗଠନ ଓ ଗାୟକ। 2026 25 ଜାନୁଆରୀରେ ରକ୍ତସ୍ରାବ ବାବଦରେ ମୃତ୍ୟୁବରଣ କରିଥିଲେ। ଗୋପୀନାଥ ସ୍ୱାଇଁ, 1918ରେ ଜନ୍ମ, ପ୍ରସିଦ୍ଧ ଲୋକ ସଙ୍ଗୀତ ଓ କୃଷ୍ଣା ଲୀଳା କଳାକାର ମାଷ୍ଟର 2 ଅକ୍ଟୋବର 25ରେ 107 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଯଦି ଆପଣ ଏହି କଳାକାରମାନଙ୍କର କିଛି ସଙ୍ଗୀତନୀୟ ବିଷୟ ଉପରେ ଜାଣିଛନ୍ତି କିମ୍ବା କିଛି ତାଙ୍କର ଖାସ୍ ଗୀତ ଆପଣଙ୍କୁ ଭଲ ଲାଗେ ଏବଂ ଆପଣଙ୍କର କିଏ ପ୍ରକୃତ ଫେଭରେଟ୍ କଳାକାର, ତାଙ୍କରି ନାଁଟି ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମତାମତ ଦେବେ। ରହୁଛୁ, ନମସ୍କାର।